ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ମଙ୍ଗଳବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ଆଜି ଆଲୋଚନା କରିବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଏକ ବଡ଼ ଫଟୋଟିଏ ସ୍ଥାନ ପାଇଛି ଏବଂ ତାର କ୍ୟାପସନ୍ ରହିଛି ଅଖଚକ ଜାମ୍। ବଡ଼ ଖବର ଭାବେ ସ୍ଥାନ ପାଇଛି। ରାଜଧାନୀ ଅଚଳ କଲେ ଚାଳକ, 30 ଜିଲ୍ଲାରୁ 2 ଲକ୍ଷ ଗାଡ଼ି ଚାଳକ ସାମିଲ। ସମ୍ମାନ, ସୁରକ୍ଷା, ବୀମା ଦାବି କଲେ। ମନ୍ତ୍ରୀ କହିଲେ ଗଠନ ହେବ କମିଟି, 3 ମାସରେ ଦାବି ପୂରଣ। ଗତକାଲି ଚାଳକମାନଙ୍କର ଥିଲା ବିକ୍ଷୋଭ, ସେହି ଖବରଟି ସ୍ଥାନ ପାଇଛି। ସମାଜର ଦେଶ ବିଦେଶ ପୃଷ୍ଠା, ଭିଏଚ୍ପି ବଜରଙ୍ଗ ଦଳ ବିରୋଧରେ ମାମଲା, ଦିଲ୍ଲୀ ଦଙ୍ଗାର ଭିନ୍ନ ମୋଡ଼, ଶୋଭାଯାତ୍ରା ପାଇଁ ନେଇନଥିଲେ ଅନୁମତି, ଏହି ଖବରଟି ସ୍ଥାନ ପାଇଛି। ସେଭଳି ବିନା ଅନୁମତିରେ ଧର୍ମାନୁଷ୍ଠାନରେ ମାଇକ୍ ମନା, ନାସିକ ପୁଲିସ ଏହି ପ୍ରକାର ଏକ ପ୍ରତିକ୍ରିୟା ରଖିଛନ୍ତି। ଏହି ଖବର ସହ ପୁଣି ଆଉ ଏକ ଛୋଟିଆ ସଂକ୍ଷେପରେ ଖବରଟି ସ୍ଥାନ ପାଇଛି। ପୁଣି ସୋନିଆଙ୍କୁ ଭେଟିଲେ ପ୍ରଶାନ୍ତ। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ସୋମବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠାର କିଛି ଖବର। ସମ୍ବାଦ ଉପରେ ନଜର ପକାଇବା, ସେହି ଖବର ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଡ୍ରାଇଭରଙ୍କ କବ୍ଜାରେ ରାଜଧାନୀ, ଦିନସାରା ହଙ୍ଗାମା, ହାତ ଟେକିଦେଲା ପୋଲିସ। ରାତି ଅଧରେ ଆସିଲେ, ସହରକୁ ବ୍ୟାପିଗଲେ। ଗାଡ଼ିରେ ଆସିଥିଲା ଠେଙ୍ଗା, ଭାଙ୍ଗିଲେ, ପିଟିଲେ। ଗତବର୍ଷ ଅକ୍ଟୋବରରେ ଦେଖାଇଥିଲେ ଟ୍ରେଲର। ସେହିଭଳି ପଞ୍ଚଭୂତରେ ଲୀନ ହେଲା ପ୍ରଫୁଲ୍ଲ କରଙ୍କ ମରଶରୀର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଏହି ଦୁଃଖଦାୟକ ଖବରଟି ମଧ୍ୟ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ଜେନେରାଲ ମନୋଜ ପାଣ୍ଡେ ନୂଆ ସେନାଧ୍ୟକ୍ଷ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଭାରତର ନୂଆ ସ୍ଥଳ ସେନା ମୁଖ୍ୟ ହେବେ। ଆସନ୍ତା ଏପ୍ରିଲ 30ରେ ଅବସର ନେବାକୁ ଯାଉଥିବା ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ଏବେ ସମ୍ବାଦର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସୁପ୍ରିମକୋର୍ଟରେ ଆଶିଷ ମିଶ୍ରଙ୍କ ଜାମିନ ରଦ୍ଦ। ସେହିଭଳି ଦେଶରେ ବ୍ୟାପୁଛି ହିଂସା, 10 ରାଜ୍ୟରେ 15 ହିଂସାକାଣ୍ଡ, 200ରୁ ଅଧିକ ଗିରଫ। ବିଏଚ୍ପି ଓ ବଜରଙ୍ଗ ଦଳ ବିରୋଧରେ ମାମଲା, ଧାର୍ମିକ ଶୋଭାଯାତ୍ରାରେ ମାରଣାସ୍ତ୍ର ପ୍ରସଙ୍ଗ ଉଠାଇଲେ ଓୱେସୀ। ସେହିଭଳି ବିନା ଅନୁମତିରେ ଧର୍ମାନୁଷ୍ଠାନରେ ଲାଉଡସ୍ପିକର ନିଷିଦ୍ଧ। ଏଇଭଳି କିଛି ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠାର ବଡ଼ ଖବର ହେଲା, 18 ଦିନରେ ଡିଜେଲ 3 ଟଙ୍କା 82 ପଇସା ବୃଦ୍ଧି, ପୁଣି ବଢ଼ିଲା ବସ୍ ଭଡ଼ା। ତାର ଏକ ଟେବୁଲ ମଧ୍ୟ ସରଣୀ ଦିଆଯାଇଛି। ବସ୍ ଭଡ଼ା ସାଧାରଣ 90 ପଇସା ହେଲା 92 ପଇସା। ପୂର୍ବରୁ ଥିଲା ଏକ୍ସପ୍ରେସ୍ ବସ୍ 94 ପଇସା ପ୍ରତି କିଲୋମିଟର, ଏବେ 96 ପଇସା। ସେଭଳି ଡିଲକ୍ସ ବସ୍ ଟଙ୍କାଏ 31 ପଇସା ଥିଲା ପ୍ରତି କିଲୋମିଟର, ଏବେ ହେଲା ଟଙ୍କାଏ 35 ପଇସା। ଏସି ଡିଲକ୍ସ ବସ୍ ଟଙ୍କେ 59 ପଇସା ଥିଲା, ଏବେ ହେଲା ଟଙ୍କେ 63 ପଇସା। ସେହିଭଳି ସୁପର ପ୍ରିମିୟମ୍ 2 ଟଙ୍କା 48 ପଇସା ଥିଲା, ବର୍ତ୍ତମାନ ତାହା ହେଲା 2 ଟଙ୍କା 53 ପଇସା। ଏଇଭଳି ଖବରଟି ସ୍ଥାନ ପାଇଛି। ପୁଣି ବଢ଼ିଲା ବସ୍ ଭଡ଼ା। ସେହିଭଳି ଦ୍ୱିତୀୟ ବଡ଼ ଖବର, ମନୋଜ ପାଣ୍ଡେ ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ। ଯଦି ଆମେ ତାପରର ଖବର ଉପରେ ନଜର ପକାଇବା, ତେବେ ୟୁକ୍ରେନ୍ ରୁଷିଆ ଯୁଦ୍ଧର ପ୍ରଭାବ, ଭୁଷୁଡ଼ିଲା ଷ୍ଟକ୍ ବଜାର। 12 ମାସ ଧରି ବଢ଼ୁଛି ପାଇକାରୀ ମୁଦ୍ରାସ୍ଫୀତି, ଆହୁରି ତୀବ୍ର ହେବ ମହଙ୍ଗା ମାଡ଼, ବଢ଼ିବ ଖାଦ୍ୟ ସାମଗ୍ରୀ ମୂଲ୍ୟ। ମାର୍ଚ୍ଚରେ ମୁଦ୍ରାସ୍ଫୀତି 14.55%। ସେଭଳି କରୋନା ସମ୍ପର୍କିତ ଖବରଟି ରହିଛି। ପୁଣି କାୟା ମେଲିଲା କରୋନା, ଦୈନିକ ମାମଲା 90% ବୃଦ୍ଧି, 2183 ସଂକ୍ରମିତ, 214 ମୃତ। ସାପ୍ତାହିକ ମାମଲା ବଢ଼ିଲା 35%। ୟୁପିର 7 ଜିଲ୍ଲାରେ ମାସ୍କ ବାଧ୍ୟତାମୂଳକ, 3 ରାଜ୍ୟରେ ବଢ଼ୁଛି ମାମଲା। ସକାଳର ଆମେ ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସକାଳର ଦେଶ ବିଦେଶ ପୃଷ୍ଠା, ନିର୍ଣ୍ଣାୟକ ମୋଡ଼ ଦେବାକୁ ରୁଷର ପ୍ରସ୍ତୁତି, ଜେଲେନ୍ସ୍କିକୁ ଘାରିଲା ପରମାଣୁ ଯୁଦ୍ଧ ଭୟ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଜେଲେନ୍ସ୍କିଙ୍କ ଫଟୋ ସହ ଆଉ ଏକ ଖବର ସ୍ଥାନ ପାଇଛି, ମୋର ଆଉ କାହାକୁ ବିଶ୍ୱାସ ନାହିଁ। ରୁଷ ବିରୋଧରେ ବାରମ୍ବାର ସହାୟତା ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରି ଶେଷରେ ରାଷ୍ଟ୍ରପତି ଜେଲେନ୍ସ୍କି ନିରାଶ ହୋଇଛନ୍ତି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍କୁ ଏବେ ସୁଦ୍ଧା ଯାହା କିଛି ମିଳିଛି ତାହା ଆଶାନୁରୂପକ ନୁହେଁ। ବିଶେଷ କରି ନାଟୋ ଉପରେ ଜେଲେନ୍ସ୍କିଙ୍କ ଯେଉଁ ଭରସା ଥିଲା ତାହା ତୁଟିଯିବା ପରେ ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେଭଳି ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଚେତାଇଲେ, ୟୁକ୍ରେନ୍ବାସୀଙ୍କ ଜୀବନ ପ୍ରତି ରୁଷର ଭ୍ରୂକ୍ଷେପ ନାହିଁ। Anti radiation medicine, air raid ସେଲ୍ଟରର ସହାୟତା ଲୋଡ଼ିଲେ, ଏୟାର ରେଡ୍ ସେଲ୍ଟରର ସହାୟତା ଲୋଡ଼ିଲେ। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତେବେ ଆଇପିଏଲ୍ ସମ୍ପର୍କିତ ଖବର, ବଟଲରଙ୍କ ଶତକ, ଚହଲଙ୍କ ହ୍ୟାଟ୍ରିକ୍। ଜୋସ୍ ବଟଲର ଫଟୋଟି ସ୍ଥାନ ପାଇଛି ବଟଲରଙ୍କର। ବଲ୍ 61, ରନ୍ 103, ଚୌକା 9ଟି ଏବଂ ଛକା 5ଟି। ଆଇପିଏଲ୍ର ପଏଣ୍ଟ ଟେବୁଲ୍ ତାଲିକା ମଧ୍ୟ ସ୍ଥାନ ପାଇଛି। ଗୁଜୁରାଟ 6ଟି ମ୍ୟାଚ୍ ଖେଳିଛି, 5ଟିରେ ବିଜୟ ଲାଭ କରିଛି, ଗୋଟିଏ ପରାଜୟ ବରଣ କରିଛି। ପଏଣ୍ଟ ଟେବୁଲର ଶୀର୍ଷରେ 10 ନମ୍ବର ସହ ଶୀର୍ଷରେ ରହିଛି ଗୁଜୁରାଟ। ସେହିଭଳି ଆଜିର ମ୍ୟାଚ୍ ସମ୍ପର୍କରେ ସୂଚନା ମଧ୍ୟ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜିର ଆଇପିଏଲ୍ ମ୍ୟାଚ୍ ସମ୍ପର୍କରେ ସୂଚନା, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ତା ଦେହରେ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ଏକ ଫଟୋ ସହ। ଫଟୋରେ ଲେଖାଯାଇଛି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଡ୍ରାଇଭରମାନେ ପୋଲିସକୁ ଅଟକାଇବା ସହ ଟ୍ରାଫିକ୍ ପୋଷ୍ଟକୁ କବ୍ଜା କରି ନେଇଛନ୍ତି। ସେହିଭଳି ପୁଣି ବଢ଼ିଲା ବସ୍ ଭଡ଼ା, 18 ଦିନରେ ଦୁଇଥର, କିଲୋମିଟର ପିଛା 2ରୁ 6 ପଇସା, ଯାତ୍ରୀଙ୍କ ଉପରେ ବୋଝ। ତାପରର ବଡ଼ ଖବର ଭାବେ ତା ନିମ୍ନରେ ରହିଛି କ'ଣ? ଉଚ୍ଚ ଶିକ୍ଷାନୁଷ୍ଠାନରେ 16 ଦିନିଆ ଖରାଛୁଟି, ଆବଶ୍ୟକ ପଡ଼ିଲେ ଛୁଟି ଦିନ ଓ କାର୍ଯ୍ୟ ଦିବସରେ ଅତିରିକ୍ତ କ୍ଲାସ୍। ବିଦ୍ୟାଳୟ ପରେ ଏବେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧିକ ଦିନ ଖରାଛୁଟି ମିଳିବ ନାହିଁ। କୋଭିଡ ଜନିତ ଶିକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ 16 ଦିନିଆ ଖରାଛୁଟି ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ତାହା ହେଉଛି ତେଜୁଛି ସାମ୍ପ୍ରଦାୟିକ ହିଂସା। ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଦିଲ୍ଲୀରେ ପୁଣି ଢେଲାମାଡ଼, ପୋଲିସ ଇନ୍ସପେକ୍ଟର ଆହତ, ଶୋଭାଯାତ୍ରା ଆୟୋଜକଙ୍କ ବିରୋଧରେ ମାମଲା। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ମହାରାଷ୍ଟ୍ର ଅଚଲପୁରରେ କର୍ଫ୍ୟୁ, ବଦୋଦରାରେ ସଂଘର୍ଷ, 19 ଗିରଫ। ଏଇଭଳି କିଛି ଖବର ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ଏବେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ଘେରାବନ୍ଦୀ କଲେ 50,000 ଡ୍ରାଇଭର, ରାଜଧାନୀ ଅଣନିଶ୍ୱାସୀ। ଗାନ୍ଧୀ ମାର୍ଗରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ସମାବେଶ। ସେହିଭଳି ତା ନିମ୍ନରେ ଏକ ବଡ଼ ଖବର ସ୍ଥାନ ପାଇଛି, ପାଣିପାଗ ସମ୍ପର୍କିତ ଖବର। ସାରା ରାଜ୍ୟରେ ନିଆଁ ବର୍ଷା, 40 ଡିଗ୍ରୀ ଡେଇଁଲା ଭୁବନେଶ୍ୱରର ତାତି, 21 ସହର 40 ଉପରେ। 4 ଦିନ ଯାଏଁ ନିସ୍ତାର ନାହିଁ, ଆଇଏମ୍ଡିର ପୂର୍ବାନୁମାନ ବା ସୂଚନା। 21ରୁ କାଳବୈଶାଖୀ ଆଶା। ସେହିଭଳି ପୁଣି ଡରାଇଲା ମହାମାରୀ, ଦିନକରେ 90% ବଢ଼ିଲେ ଆକ୍ରାନ୍ତ। ଦିଲ୍ଲୀ, ହରିୟାଣା, ୟୁପିରେ ସର୍ବାଧିକ, 7 ଜିଲ୍ଲାରେ ମାସ୍କ ବାଧ୍ୟତାମୂଳକ। ଏବେ ଆସନ୍ତୁ ଆମେ ନଜର ପକାଇବା ଦୁନିଆ ପୃଷ୍ଠା ଉପରେ। ଦୁନିଆ ପୃଷ୍ଠାର ଯାହା ରହିଛି ପ୍ରମେୟର, ତାହାର ବଡ଼ ଖବର ଭାବେ ସ୍ଥାନ ପାଇଛି, ଲିଭ୍ ଉପରେ 5 ମିସାଇଲ୍ ମାଡ଼, 7 ମୃତ, 11 ଆହତ। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ସମ୍ପର୍କିତ ଖବର। ପରମାଣୁ ଯୁଦ୍ଧ ପ୍ରସ୍ତୁତି ଜୋରଦାର, ୟୁକ୍ରେନ୍ ସୀମାରେ ଦେଖାଗଲା ରୁଷର ବମ୍ବର ଜେଟ୍। ବିକିରଣ ନିରୋଧୀ ଔଷଧ ମହଜୁଦ ରଖ, ଜେଲେନ୍ସ୍କିଙ୍କର ପ୍ରତିକ୍ରିୟା। ସେଭଳି ମାରିଉପୋଲରେ ଶେଷ ଲଢ଼େଇ ଜାରି, ସହରକୁ ସିଲ୍ କରିଦେଲେ ରୁଷ ସେନା। ପୋପକୁ ୟୁକ୍ରେନ୍ କମାଣ୍ଡରଙ୍କ ଖୋଲା ଚିଠି, ମାରିଉପୋଲ ଏବେ ପୃଥିବୀର ନର୍କ, କ୍ରେମିନା ସହରକୁ କବ୍ଜା କଲା ରୁଷ। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ାଙ୍ଗନ ପୃଷ୍ଠା, ଯାହା ରହିଛି ପ୍ରମେୟର। ବିସିସିଆଇ ସିନିୟର ମହିଳା ଟି20, ବିସିସିଆଇ ସିନିୟର ମହିଳା ଟି20 ବିଜୟରୁ ଓଡ଼ିଶାର ଅଭିଯାନ। ମାଧୁରୀ କାଜଲଙ୍କର ଅର୍ଦ୍ଧଶତକ, ଛତିଶଗଡ଼ 71 ରନ୍ରେ ହାରିଲା। ସେହିଭଳି କଳାହାଣ୍ଡି କପ୍, ପ୍ରତୀକଙ୍କ ଶତକ, ଦୀପଙ୍କୁ 4 ୱିକେଟ୍। ଏଭଳି କିଛି ଖବର ସ୍ଥାନ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।